ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ବିଶେଷ କରି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଇନ୍ଦିରା ଆବାସ, ବିଜୁ ଗୃହ ପରି ବହୁ ଯୋଜନା ରହିଛି। ହେଲେ ଏବେ ବି ଗରିବ ମଣିଷ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛି। ଏପରି ଜଣେ ଗରିବ ଆଦିବାସୀ ହେଲେ କେନ୍ଦୁଝର ସଦର ବ୍ଲକ ବୋଦାପଳସା ଗ୍ରାମର ବିଦା ମୁଣ୍ଡା।
ପଲିଥିନ୍ ତଳେ ଜୀବନ। ବିଦା ମୁଣ୍ଡାଙ୍କ ଘର କହିଲେ ଏହି ଭଙ୍ଗା ଦଦରା ପଲିଥିନ୍ ଟଣା କୁଡ଼ିଆ। ଗରିବ ଆଦିବାସୀ ବିଦା 10 ବର୍ଷ ହେବ ଏହି ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଦୁଇ ଝିଅ ବାହା ହେଇ ଶାଶୁଘରେ ଅଛନ୍ତି। ଘର ଖଣ୍ଡେ ନଥିବାରୁ ଝିଅ ଜ୍ୱାଇଁ ଘରକୁ ଆସୁନଥିବା ବେଳେ ବିଦାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସରକାରଙ୍କ ଅନ୍ତୋଦୟ ଯୋଜନାରୁ ବି ବଞ୍ଚିତ ବିଦା।
ଆଜ୍ଞା, ମୋର ନାଁ ବିଦା ମୁଣ୍ଡା। ଆଜ୍ଞା, ସବୁ ତ ପାଇଲି, BPL card ତ ଆଉ ନାହିଁ, ଆଉ କ'ଣ କରିବି? ଆଉ ଏମିତି ନେଇ ଚଳୁଛି। ଆଉ ଘର ଦୁଆର ନାହିଁ, କିଛି ନାହିଁ। ଆଉ ତାପରେ ମୁଁ ଏଇ ପଡ଼ିଆରେ ବସି ବସି ରହୁଛି, ବର୍ଷା ନା ଯାର ପିଣ୍ଡା ଖଣ୍ଡେ ପଡ଼ୁଛି। ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ତାପରେ ଭତ୍ତା ପଇସାଟା ପାଉଛି, ସେଇଟା ଯାଉ ଚଳୁଛି। ଆଉ ଘରଟା ଜଳେଇছেନି ବହୁତ ଥର, ସେମାନେ ତ ନାହାନ୍ତି ଏଠି ଲୋକ।
ଖାଲି ଯାହା ଭତ୍ତା ପଇସା ଦିଆହେଉଛି, ରାସନ ପଇସା ବି ତାକୁ ଦେଉଥିଲେ, ଆଉ ମଝିରେ ବନ୍ଦ କରିଦେଲେ। ରାସନ ପାଣି ବି ଆଉ ସେ ଆଣିପାରୁନି। ଯାହା ଭତ୍ତା ପାଉଛି ସେଇ ପଇସାରେ ଆଜ୍ଞା ଚାଉଳ ଫାଉଳ ଦୁଇଟା କିଣିକି ଆଣିକି ସେ ଖାଉଛି। ଆଜ୍ଞା, ଗରିବ ଲୋକ, ସେ ଇଆଡ଼େ ସିଆଡ଼େ ବି କାମ କରତେ ଯାଇପାରୁନି। ତାକୁ ଗୋଟେ ଦରକାର ଘର ଆଜ୍ଞା ରହିବା ପାଇଁ। ତାଙ୍କ ପୁଅ ମାନେ ବି ପଚାରୁନାହାନ୍ତି, ସେଇ ଘରେ ତ ରହୁଛନ୍ତି, ଆପଣ ଦେଖୁଛନ୍ତି।
ଟଙ୍କାକିଆ ଚାଉଳ ବିଦାଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ମୂଲ ଲାଗି ପେଟ ପୋଷୁଛନ୍ତି। ବିଦାଙ୍କର ନିଜସ୍ୱ ଜମି ଥିଲେ ତାଙ୍କୁ ତୁରନ୍ତ ଇନ୍ଦିରା ଆବାସ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ସଦର ବିଡିଓ।
ନିଶ୍ଚିତ ଭାବରେ ଯାହା ସୂଚନା ମିଳିଛି, ତାର ଘରଡିଆ ପଟ୍ଟା ଅଛି, ନିଶ୍ଚିତ ଭାବରେ ତାକୁ ଗୋଟେ ବାସଗୃହ ଯୋଗାଇ ଦିଆଯିବ।
ଯଦି ପଲିଥିନ୍ ତଳେ ଗରିବ ଆଦିବାସୀଙ୍କ ଜୀବନ ବିତିବ, ତେବେ ସରକାର କରୁଥିବା ଯୋଜନା ସବୁ କାହା ପାଇଁ? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।